ଆପଣମାନଙ୍କୁ ଏହି ଚ୍ୟାନେଲକୁ ବହୁତ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର ପାଠ୍ୟଚକ୍ର। ପ୍ରତିଦିନ ଏହିପରି ଶିକ୍ଷଣ ଭିଡ଼ିଓ ଦେଖିବା ନିମନ୍ତେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏ ଯେଉଁ ସାନ୍ତାଳୀ ଭାଇ ଭଉଣୀମାନଙ୍କର ଯେଉଁ ଅଛି ଆଦିମ ଅଧିବାସୀ ଭାଷା, ଯାହାକୁ ଆମେ ସାନ୍ତାଳୀ ଭାଷା ବା ଅଲଚିକି ଭାଷା ରୂପେ ପରିଚିତ, ତାହା ତାର ଅକ୍ଷର କିପରି ଏବଂ ତାକୁ କିଏ ଉଦ୍ଭାବନ କରିଥିଲେ? ଏହାକୁ ଉଦ୍ଭାବନ କରିଥିଲେ ପଣ୍ଡିତ ରଘୁନାଥ ମୁର୍ମୁ। ତାଙ୍କର ନିଜ ଜ୍ଞାନ କୌଶଳରେ ଏହାକୁ ଉଦ୍ଭାବନ କରିଥିଲେ। ଏହାର ଉଚ୍ଚାରଣ ଶୈଳୀ କିପରି ରହିଛି ଏବଂ ଏହା ଲିଖିତ ରୂପେ କିପରି ଆମେ ଲେଖିବାରେ ବ୍ୟବହାର କରିଥାଉ। ଏହା ଦେଖିବାକୁ ଅତି ସୁନ୍ଦର ହୋଇଥିଲେ ମଧ୍ୟ ଲିଖିତ ଟିକେ ଆମକୁ ଅସୁବିଧାର ସମ୍ମୁଖୀନ କରିଥାଏ। ତେଣୁ ଆଜି ଏହାକୁ ଉଚ୍ଚାରଣ ସହିତ ଲିଖନ କରିବୁ। କିନ୍ତୁ ଏଇ ଯେଉଁ 30ଟି ବର୍ଣ୍ଣମାଳା ରହିଛି, ଏଇ 30ଟି ବର୍ଣ୍ଣମାଳା ମଧ୍ୟରୁ ଆମେ 15ଟି ବର୍ଣ୍ଣମାଳାକୁ ଆଜି ଶିଖିବାକୁ ପ୍ରୟାସ କରିବୁ। ତ ପ୍ରଥମେ ଆମେ ଆଜି ଉଚ୍ଚାରଣର ପ୍ରୟାସ କରିବୁ। ପ୍ରଥମେ ଆମର ଯେଉଁ ରହିଛି ଏ ସଂଖ୍ୟାଟି, ଏ ବର୍ଣ୍ଣଟି, ଏ ହେଉଛି ଅ। ତାପରେ ଆସିବ ଅତ୍, ଅଗ୍, ଅଙ୍ଗ, ଅଲ୍। ତାପରେ ଆସିବ ଆ, ଆକ୍, ଆଜ୍, ଆମ୍, ଆଉ। ତାପରେ ଆସିବ ଇ, ଇସ୍, ଇହ, ଇଞ୍ଜ, ଇର୍। ଏହିପରି ଭାବେ ଏହାର ଉଚ୍ଚାରଣ ହୋଇଥାଏ। ତ ଆଜି ଆମେ ଟୋଟାଲ ଶିଖିଲେ 15ଟି ଅକ୍ଷରର ଉଚ୍ଚାରଣ ଜାଣିଲେ। ତ ଏଇ 15ଟି ଅକ୍ଷରର ଉଚ୍ଚାରଣ ସହିତ ଆମେ ଏହାର ଲିଖନ ଶୈଳୀ ମଧ୍ୟ ଜାଣିବା। ଏବେ ଶିଖିବା ଏହି ଯେଉଁ 15ଟି ବର୍ଣ୍ଣମାଳା ମୁଁ ଉଚ୍ଚାରଣ କଲି, ଏହି 15ଟି ବର୍ଣ୍ଣମାଳାର ଲିଖନ ପ୍ରଣାଳୀ। ପ୍ରଥମେ ଆମେ ଅ ପାଖରୁ ଆରମ୍ଭ କରିବା। ତ ଅ ଲେଖିବା ପାଇଁ ଆମେ ପ୍ରଥମେ ଲେଖିବା ଏହିପରି ଅ। ତାପରେ ଲେଖିବା ଅତ୍, ଅଗ୍, ଅଙ୍ଗ, ଅଲ୍, ଆ, ଆକ୍, ଆଜ୍, ଆମ୍, ଆଉ, ଇ, ଇସ୍, ଇହ, ଇଞ୍ଜ, ଇର୍। ତ ଏହିପରି ଭାବେ ଏଇ 15ଟି ବର୍ଣ୍ଣମାଳାର ଲିଖନ ଶୈଳୀ। ତ ଆମେ ପୁନର୍ବାର ମଧ୍ୟ ଏହାକୁ ଅଭ୍ୟାସ କରିପାରିବା। ଯେପରିକି ଆମେ ପ୍ରଥମେ ଓ, ତାପରେ ଆମେ ଯେଉଁ ଅଟି ଲେଖୁଛେ, ଏଇ ଅଟିକୁ ଆମେ ସଠିକ୍ ହିସାବରେ ଆମେ ଇଂଲିଶର ଅ ବୋଲି ଭାବିକି ଲେଖିପାରିବା ଅତ୍। ତାପରେ ଏଇଟା ହେଉଛି ଅଗ୍, ଏଟା ହେଉଛି ଓଂ। ତାପରେ ଏଇ ଅଲ୍ଟିକୁ ଆମେ ଇଂଲିଶର ପି ବୋଲି ଭାବିକି ମନେ ରଖିପାରିବା, ଏହାକୁ କହିବା ଅଲ୍। ତାପରେ ଆ, ତାପରେ ଆକ୍, ତାପରେ ଆଜ୍, ଆମ୍, ଆଉ, ଇ, ଇସ୍, ଇସ୍, ଇ, ଇଞ୍ଚ, ଇର୍। ଏହିପରି ଭାବେ ଆମେ ଏହାକୁ ଲେଖିପାରିବା। ତ ଏଇ ଯେଉଁ 15ଟି ବର୍ଣ୍ଣମାଳା ଶିଖିଲେ, ଏସବୁ ହେଉଛି ଆମର ଯେଉଁ ଇଂଲିଶରେ ଯେପରି କ୍ୟାପିଟାଲ ଲେଟର୍ ଏବଂ ସ୍ମଲ୍ ଲେଟର୍ ଥାଏ, ସେହିପରି ଏଗୁଡ଼ିକ ସବୁ ହେଉଛି ଅଲଚିକି ଭାଷାର କ୍ୟାପିଟାଲ ଲେଟର୍। ତ ଏଗୁଡ଼ିକ କେବଳ ଆମେ ସାଧାରଣତଃ ବହି ଗୁଡ଼ିକରେ ପଢ଼ିବା ପାଇଁ।
ବ୍ୟବହାର କରିଥାଉ। ଏହାର ମଧ୍ୟ ସ୍ମଲ୍ ଲେଟର୍ ଅଛି, କିନ୍ତୁ ଆମେ ଆଜି 30ଟି ଅକ୍ଷର ମଧ୍ୟରୁ ଏ 15ଟି ଅକ୍ଷରର ଉଚ୍ଚାରଣ ଜାଣିଲେ ଏବଂ ଏଗୁଡ଼ିକର ଲେଖନ ଶୈଳୀ ଜାଣିଲେ ଏବଂ ଏହାକୁ କିପରି ଲେଖିବା ଲେଖନ ଶୈଳୀ ମଧ୍ୟ ଜାଣିପାରିଲେ। ତେଣୁ ଆସନ୍ତାକାଲି ଆମେ ଆଉ 15ଟି ବର୍ଣ୍ଣମାଳାର ପଠନ ଶୈଳୀ ଜାଣିବା ଏବଂ ତା'ର ଲେଖନ ଶୈଳୀ ଜାଣିବା। ଭିଡ଼ିଓଟିକୁ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ଆମର ଯେଉଁ ଆଉ 15ଟି ବର୍ଣ୍ଣମାଳା ବାକି ରହିଗଲା, ସେଗୁଡ଼ିକୁ ଆସନ୍ତାକାଲିର ଭିଡ଼ିଓରେ ଶିଖିବା, ସେଗୁଡ଼ିକର ଉଚ୍ଚାରଣ ଶୈଳୀ ଏବଂ ଲିଖନ ଶୈଳୀକୁ। ଏଇ ଯେଉଁ ଆମର ଅଲଚିକି ବର୍ଣ୍ଣମାଳାକୁ ବା ଅଲଚିକି ବର୍ଣ୍ଣମାଳାର ପେଜ୍କୁ ଡାଉନଲୋଡ଼୍ କରିବା ପାଇଁ ଡେସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କକୁ ବ୍ୟବହାର କରି ଆପଣ ଡାଉନଲୋଡ଼୍ ମଧ୍ୟ କରିପାରିବେ। ଭିଡ଼ିଓ ଦେଖିଥିବାରୁ ବହୁତ ଧନ୍ୟବାଦ।